ସୁନୟନା ଜାଗାରେ ଆଉ ଜଣେ ଯଦି କିଏ ଆସିଯାଏ, ତାହେଲେ ବିବେକକୁ ଲାଗିବ ସୁନୟନା ସତରେ ପରୀକୁ ସମ୍ଭାଳି ପାରୁନି।
ମାନେ?
ମାନେ ହେଲା,
ତମର ଆଇଡ଼ିଆ କିଛି ଖରାପ ନୁହଁ ସମୁଦୁଣୀ, ହେଲେ ମୋତେ ଏବେ କ'ଣ କରିବାକୁ ପଡ଼ିବ?
ସେଥିପାଇଁ ତମର କିଛି ଚିନ୍ତା କରିବା ଦରକାର ନାହିଁ। ତମେ ଖାଲି ମୋ ହଁରେ ହଁ ମାରିଲେ ହେଲା। ମୁଁ ସବୁ କାମ ସାରି ଦେଇଛି, ବାସ୍ ଏବେ ନାଟକ ଦେଖିବା ବାକି ରହିଲା।
ମୋତେ ହଠାତ୍ ଏମିତି କାହିଁକି ଲାଗୁଛି? ମୋ ମୁଣ୍ଡ ବୁଲେଇ ହେଇଯାଉଛି କ'ଣ ପାଇଁ? ମୋ ମୁଣ୍ଡ ବି ଭାରି ଭାରି ଲାଗୁଛି। ବୋଧେ ଦିନ ସାରା କାମ କରି କରି ମୋତେ ଏମିତି ଲାଗୁଛି। ମୁଁ ଯାଏ ଟିକେ ଶୋଇପଡ଼ିଲେ ଭଲ ଲାଗିବ।
ପରୀ ଏମିତି କାନ୍ଦୁଛି କ'ଣ ପାଇଁ? ସୁନୟନା, ସୁନୟନା, ବୋଧେ ସୁନୟନା ଟାୟାର୍ଡ ହେଇକି ଶୋଇ ପଡ଼ିଛନ୍ତି। ମୁଁ ପରୀକୁ ବୁଝେଇ ଦଉଛି। ଆ ମାମା, ଆ ଲୋ, ମୋ ମାମାଟା, ମୋ ସୁନାଟା, କ'ଣ ହେଇଛି ଲୋ ମାମା? କ'ଣ ଦରକାର ତମକୁ? ଟୟ ଦରକାର? ଆଁ, ଟୟ ଦରକାର? ଆସ, ଆସିଲ। ଆ ଆ, ନାଇଁ, ଆସ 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 ଆସ। ନାଇଁ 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 ନାଇଁ, ଏଇ ଟୟ ଦରକାର ତ? ଏଇ ନିଅ, ଟୟ ନିଅ, ନିଅ ମାମା, ନିଅ। ନାଇଁ ନାଇଁ, କାନ୍ଦନି ଧନ। ଆରେ ନାଇଁ ନାଇଁ, କାନ୍ଦିନି ମୋ ଧନଟା ପରା। ଆଉ କ'ଣ ଦରକାର ତମକୁ? ଟେଡି, ଟେଡି ଦରକାର? ୱାନ୍ ସେକେଣ୍ଡ, ଏଇ ନିଅ। ନାଇଁ ନାଇଁ ନାଇଁ, ଏଇ ନିଅ ଟେଡି, ନିଅ। ଆରେ ଆଉ କ'ଣ ଦରକାର ଲୋ ମାମା? ସୁନୟନା, ଆରେ ସୁନୟନା ଉଠ, ସୁନୟନା ଉଠ। ଆରେ ବାବା, ପରୀ କାନ୍ଦୁଛି, ଟିକେ ଉଠ। ସୁନୟନା ଉଠୁନାହାନ୍ତି କାହିଁକି? ପରୀ ଏତେ ଜୋରରେ କାନ୍ଦୁଛି, ତାଙ୍କ ନିଦ କେମିତି ଭାଙ୍ଗୁନି? ସୁନୟନା, ସୁନୟନା ଉଠ। ଆରେ ପରୀ କେତେ ଜୋରରେ କାନ୍ଦୁଛି ପରା। ସୁନୟନା, ନାଇଁ ଲୋ, ନାଇଁ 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 ନାଇଁ, କାନ୍ଦୁନି କାନ୍ଦୁନି, ଦେଖି। ନାଇଁ, କ'ଣ ହେଇଛି ଲୋ ମାମା? ନାଇଁ, କାନ୍ଦ ନାଇଁ ନାଇଁ।
ତମକୁ ମାନିଗଲି, ତମେ ତ ପୁରା ମନ୍ଥରା ଠାରୁ ବଳିଗଲ।
ନାଇଁ ମୋ ସମୁଦୁଣୀ, ତମେ ମତେ ଯେତେଟା ଖରାପ ଭାବୁଛ ମୁଁ ସେତେଟା ଖରାପ ନୁହଁ। ଏଥିରେ ମୋର ବି କିଛିଟା ସ୍ୱାର୍ଥ ଅଛି। ମୁଁ ଦେଖିଲି ତମେ ସୁନୟନାକୁ ପସନ୍ଦ କରୁନ, ତାକୁ ଏ ଘରୁ ବାହାର କରିବା ପାଇଁ ଚାହୁଁଛ, ତାହେଲେ ମୁଁ ଏ ସୁଯୋଗଟା ହାତ ଛଡା କରିବି କାହିଁକି? ଏମିତିରେ ବି ମୋ ଝିଅ ପ୍ରିୟା ଏ ଘରେ ଚାକରାଣୀ ପରି ଅଛି, ତାକୁ କେହି ବି ଟିକେ ଇଜ୍ଜତ ଦଉନାହାନ୍ତି। ତେଣୁ ସୁନୟନା ଏ ଘରୁ ବାହାରି ଗଲେ ମୋ ଝିଅ ତାର ଅଧିକାର ଫେରି ପାଇବ। ୟା ଛଡା ମୋର ଆଉ କିଛି ବି ଉଦ୍ଦେଶ୍ୟ ନାହିଁ।
ଏବେ ବୁଝିଲି। ମୁଁ ତ ଭାବୁଥିଲି ଏତେ ଦିନ ହବ ତମେ ମତେ ସାହାଯ୍ୟ କରୁଛ ବୋଲି, କିନ୍ତୁ ୟା ପଛରେ ତମର ଏତେ ବଡ ଶୈତାନୀ ବୁଦ୍ଧି ଥିଲା ଆଜି ଜଣା ପଡିଲା।
ଏକଥା ତ ମୁଁ ବହୁତ ଆଗରୁ ଜାଣିସାରିଥିଲି ମା, ତୁ କେବେ ବି ଭଲ ଉଦ୍ଦେଶ୍ୟ ନେଇ ଆମ ଘରକୁ ଆସିନୁ। ତୋର ଏ ଘର ଭଙ୍ଗା ନୀତି ମତେ ବହୁତ ଆଗରୁ ଜଣାଥିଲା। ଯୋଉ ସୁନୟନା ନିଜ ମାଠୁ ବି ଅଧିକା ସମ୍ମାନ ଦିଏ, ଏ ଘର ପରିବାର ପାଇଁ ନିଜ ଜୀବନକୁ ବାଜିରେ ଲଗେଇ ଦିଏ, ତା ପ୍ରତି ଏତେ ଅନ୍ୟାୟ ଅବିଚାର ଆପଣ କେମିତି କରିପାରୁଛନ୍ତି ମମି?
ତୋର ସେ ଭାଷଣ ବାଜି ବନ୍ଦ କର ପ୍ରିୟା। ମୁଁ ସୁନୟନାର ଗୁଣଗାନ ଶୁଣି ଶୁଣି ମୋ କାନ ବଧିରା ହେଇଗଲାଣି। ଆଉ ତୁ ଯୋଉ ନିଜକୁ ଏତେ ସଫେଇ ଦଉଛୁ, ତୁ ବି କୋଉ କାମକୁ ନୁହଁ। ତେଣୁ ଭଲ ହବ ମୁହଁ ନ ଖୋଲି ତୁ ତୋ ଔକାତ ଭିତରେ ରହ। ତୁ ବହୁତ ଭଲ ଭାବରେ ଜାଣିଛୁ ଏ ବୁଲବୁଲ ଦେବୀ ଚୌଧୁରୀ କିଏ ଆଉ କଣ କରିପାରେ।
ଜାଣିଛି, ବହୁତ ଭଲ ଭାବରେ ଜାଣିଛି। ଆପଣ ହଉଛନ୍ତି ଶାଶୁ ନାଁରେ ଗୋଟେ କଳଙ୍କ। ନିଜର ସ୍ୱାର୍ଥ ପାଇଁ ଆପଣ କିଛି ବି କରିପାରନ୍ତି, ଆଉ ଏ କଥା ଥରେ ନୁହଁ ବାରମ୍ବାର ପ୍ରମାଣିତ ହେଇସାରିଛି।
ଚୁପ୍ କର, ବହୁତ ବଡ ବଡ କଥାବାର୍ତ୍ତା କରୁଛୁ ତୁ। ଆଉ ପଦେ କଥା ଆଗକୁ କହିଲେ
କଣ କରିବେ, କଣ କରିବେ ଆପଣ?
ମୁଁ ତତେ ଧକ୍କା ମାରି ଏ ଘରୁ ବାହାର କରିଦେବି।
ଆଚ୍ଛା, ଆପଣଙ୍କର ଏତେ ସାହସ? ମୋ ଦେହରେ ହାତ ଦେଇକି ଦେଖାନ୍ତୁ ତ, ଆପଣଙ୍କ ଗୋଟେ ହାତ ଭାଙ୍ଗି ଆର ହାତରେ ଧରେଇ ଦେବି। ମୋ ନାଁ ପ୍ରିୟା। ଏ ଘରେ ବୋହୂମାନଙ୍କ ଉପରେ ଅତ୍ୟାଚାର ହେଲେ ମୁଁ ଜମା ବି ବରଦାସ୍ତ କରିବିନି। ଇଟାର ଜବାବ ପଥରରେ ଦେବି।
ଆଚ୍ଛା, ତୁ ମତେ ନାଲି ଆଖି ଦେଖାଉଛୁ? ମୋ ଗୋଡ ତଳେ ରହିବା ଲୋକ ତୁ ମୋ ମୁଣ୍ଡ ଉପରେ ଚଢି କଥାବାର୍ତ୍ତା କରୁଛୁ। ତତେ ଆଜି
ବହୁତ ହେଇଗଲା, ବହୁତ ହେଇଗଲା ବୁଲବୁଲ ଦେବୀ। ଏବେ ତମେ ତମର ସବୁ ସୀମା ଟପି ସାରିଛ। ତମର ସାହସ କେମିତି ହେଲା ପ୍ରିୟା ଉପରକୁ ହାତ ଉଠେଇବାକୁ?
ମୋ କଥା ତ ଥରେ ବୁଝିବାକୁ ଚେଷ୍ଟା କର।
ଚୁପ୍, ଏକଦମ ଚୁପ୍। ସଫେଇ ଦବା ଜମା ଦରକାର ନାହିଁ। ତମର ସବୁ କଥା ମୁଁ ଶୁଣି ସାରିଛି ଆଉ ସବୁ କଥା ବି ବୁଝି ସାରିଛି। ତମେ ତମର ସ୍ୱାର୍ଥ ପାଇଁ କେତେ ତଳକୁ ଖସି ଯାଇପାର ସେଇଟା ବି ମୁଁ ଭଲ ଭାବରେ ବୁଝିଛି।
ନାଇଁ ନାଇଁ, ତମେ ଭୁଲ ବୁଝୁଛ ମତେ।
ଭୁଲ ଠିକର ହିସାବ ମତେ ଦବା କିଛି ଦରକାର ନାହିଁ ବୁଲବୁଲ ଦେବୀ। ଆଜି ପର୍ଯ୍ୟନ୍ତ ଏ ଘରେ ଯାହା ସବୁ ଘଟି ଆସିଛି ସେଥିପାଇଁ ଦାୟୀ ହଉଛ ତମେ। ଆରେ ତମ ମୁହଁକୁ ଟିକେ ଲାଜ ଲାଗୁନି? ଗୋଟେ ଛୋଟ ପିଲାର ଜୀବନକୁ ନେଇ ତମେ ଖେଳ ଖେଳୁଛ। ତମେ ଏକଥା କେମିତି ଭାବିନେଲ ଯେ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇଲେ ତାକୁ କିଏ ଦେଖିପାରିବେନି? ତମର ସବୁ ଚାଲାକି ନା ଏବେ ଧରା ପଡ଼ିଯାଇଛି। ଆଉ ତମେ ତମକୁ ଟିକେ ଲାଜ ଲାଗୁନି ସମୁଦୁଣୀ? ଆରେ ନିଜ ଝିଅ ଘରକୁ ଆସି ତାରି ଘରକୁ ସର୍ବନାଶ କରି ଚାଲିଛ। ଆରେ ପ୍ରିୟା ଯେମିତି ତମର ଗୋଟାଏ ଝିଅ, ସୁନୟନା ବି ତମର ସେମିତି ଆଉ ଗୋଟାଏ ଝିଅ। କାହିଁକି ତମେ ତା ପଛରେ ଏମିତି ଷଡ଼ଯନ୍ତ୍ର କରୁଛ?
ମୁଁ ମାନେ
ବହୁତ ହେଇଗଲା, ବହୁତ ହେଇଗଲା ତମମାନଙ୍କର କାରନାମା। ବିଷଧର ସାପମାନଙ୍କୁ କ୍ଷୀର ଭାତ ଦେଇ ଏ ଘରେ ପୋଷିଲେ ଭବିଷ୍ୟତରେ ଏମାନେ ପୁଣି ଚୋଟ ମାରିବେ। ତେଣୁ ଆଜି ତମ ଦି ଜଣକୁ ଏ ଘରୁ ବାହାର କରି ଦିଆଯିବ। ମୋ ଭାନୁ ପ୍ରତାପ ଚୌଧୁରୀ ଏ ଘରର ମୁରବୀ ହିସାବରେ ଏଇଟା ହଉଛି ମୋର ଫାଇନାଲ ଡିସିସନ।
ପ୍ଲିଜ ଆମକୁ କ୍ଷମା କରିଦିଅ।
ମତେ କ୍ଷମା କରିଦିଅ ସମୁଦି, ଏମିତି ଭୁଲ ଆଉ କେବେ ବି ହବନି।
ଏ ଭାନୁ ପ୍ରତାପର ଗୋଟେ କଥା 100 କଥା ସହିତ ସମାନ। ଏ ନିଷ୍ପତ୍ତି ଆଉ ବଦଳିବନି। ଆସ ବୁଲବୁଲ ଦେବୀ। ପ୍ରିୟା, ତୋ ମାକୁ ଧର।
ଆଜ୍ଞା ଡାଡି।
ଆସ, କଣ କହୁଛେ?
ଚାଲ।
ନା ମାଲୋ, ମୁଁ କାହିଁକି ଏମିତି ସ୍ୱପ୍ନ ଦେଖିଲି? ଏ ସ୍ୱପ୍ନ ଆଉ ସତ ହେଇଯିବନି ତ? ନା ନା, ସେମିତି କେବେ ବି ହବନି।
8:30 ହେଲାଣି, ଏଯାଏ ପୂଜା ଘର ସଫା ହେଇନି। ସୁନୟନା କ'ଣ କରୁଛି? ସୁନୟନା, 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 ବିବେକ, ବିବେକ, ସୁନୟନା। ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲାଣି, ତମେ ଏଯାଏ ଶୋଇଛ? ସୁନୟନା, ତୋର ଯଦି ଡେରିରେ ଉଠିବାର ଥିଲା ତାହେଲେ ତୁ ମୋତେ କହିଦେଇଥାନ୍ତୁ, ମୁଁ ମୋର ସକାଳୁ ଉଠି ଠାକୁର ଘର ପୋଛାପୋଛି କରିଦେଇଥାନ୍ତି।
ସରି ଜେଜେମା, ମୁଁ ଜାଣିନି ଏତେ ଲେଟ୍ ପର୍ଯ୍ୟନ୍ତ ମୁଁ କେମିତି ଶୋଇଛି। ଆପଣ ଚାଲନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ଯାଉଛି।
ଘରର ଛୋଟ ମୋଟ ଦାୟିତ୍ୱ ଏ ନେଇପାରୁନି, ଇଏ ପୁଣି ପିଲାର ଦାୟିତ୍ୱ ନବ।
ବିବେକ ବାବୁ, ତମେ ସୋଫାରେ କାହିଁକି ଶୋଇଥିଲ?
ସୁନୟନା କାଲି ରାତିରେ ପରୀ ବହୁତ ଜୋରେ କାନ୍ଦୁଥିଲା। ତାକୁ ବୁଝଉ ବୁଝଉ ମୁଁ ବି ସୋଫାରେ ଶୋଇପଡ଼ିଲି। ମତେ ଲାଗୁଛି ପରୀ ବୋଧେ କାଲି ରାତିରେ କିଛି ଗୋଟେ ଡରିଲା ଭଳିଆ ସ୍ୱପ୍ନ ଦେଖିଛି, ସେଥିପାଇଁ ଚିଲେଇ ଚିଲେଇ କାନ୍ଦୁଥିଲା।
ବିବେକ ବାବୁ, ତମେ ମତେ ଉଠେଇଲନି କାହିଁକି?
କ'ଣ କହିଲ? ମୁଁ ତମକୁ ଉଠେଇନି? ଆରେ ବାବା, ମୁଁ ତମକୁ କାଲି ରାତିରେ ଉଠେଇବା ପାଇଁ ବହୁତ ଚେଷ୍ଟା କରିଛି, ହେଲେ ତମେ ଉଠିଲେ ସିନା। ତମକୁ ଏତେ ଜୋରରେ ନିଦ ଯେ ତମକୁ ଆମ ପରୀର କାନ୍ଦ ବି ଶୁଣାଗଲାନି।
ହେଲେ ମୁଁ ଏତେ ନିଦରେ ଶୋଇଲି କେମିତି? ମତେ ପରୀର କାନ୍ଦ ଶୁଣାଗଲାନି କାହିଁକି?
ଆରେ, ଟାୟାର୍ଡ ହେଇକି ଶୋଇପଡ଼ିଥିବ, ସେଥିପାଇଁ ନିଦ ଭାଙ୍ଗିନି। ଏନିୱେ, ମୋ ପାଇଁ ଜଲ୍ଦି ଯାଇକି ଟିକେ ବ୍ରେକଫାଷ୍ଟ ବନେଇ ଦିଅ, ମୋର ଆଜି ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି।
ଠିକ୍ ଅଛି। ମୁଁ ବୁଝିପାରୁନି, ପରୀର କାନ୍ଦ ଆଉ ବିବେକ ବାବୁଙ୍କର ଡାକ ମୋତେ ଶୁଣାଗଲାନି କେମିତି? ମୁଁ କେମିତି ଏତେ ନିଦରେ ଶୋଇଥିଲି?
ସୁନୟନା ଏବେ ପାଣି ପାଇଁ ଆସିବ। ମତେ ଯେମିତି ବି ହେଲେ ଏଇ ନିଦ ମେଡିସିନ ମିଶା ପାଣି ତାକୁ ପିଆଇବା ପାଇଁ ପଡ଼ିବ। ମୁଁ ଯୋଉ ପାୱାରଫୁଲ ନିଦ ମେଡିସିନ ମିଶେଇଛି, ତାର ପାୱାର ଆହୁରି 3-4 ଘଣ୍ଟା ରହିବ। ଆଉ ଏଇ 3-4 ଘଣ୍ଟା ଭିତରେ କିଛି ଗୋଟେ ବଡ଼ ଦୁର୍ଘଟଣା ଘଟେଇବାର ଅଛି।
ମୁଁ ଯାଉଛି ନିଜେ ଠାକୁର ଘର ସଫା କରି ପୂଜା ଆରମ୍ଭ କରିଦେବି। ଏ ସୁନୟନା ଯେତେବେଳେ ଆସୁଛି ଆସୁ। ବୁଲବୁଲ, ତୁ ପୂଜା ଘର ସଫା କରିଦେଇଛୁ?
ଆଜ୍ଞା ମା। ସୁନୟନା ପୂଜା ଘର ସଫା କରିନି ବୋଲି ମୁଁ ଜାଣିନଥିଲି, ନହେଲେ ମୁଁ ସକାଳୁ ଉଠି ସଫା କରିଦେଇଥାନ୍ତି।
ମୁଁ ବୁଝିପାରୁନି ସୁନୟନାର କ'ଣ ହେଇଛି। ସେ ଏପର୍ଯ୍ୟନ୍ତ ଉଠି ନଥିଲା, ମୁଁ ତାକୁ ଉଠେଇକି ଆସିଲି।
ସେ କଥା ଛାଡ଼ନ୍ତୁ ନା ମା, ଯେବେଠାରୁ ସୁନୟନା ଓ ବିବେକ ସେ ଛୁଆକୁ ଘରକୁ ଆଣିଛନ୍ତି, ଘର କାମରେ ସୁନୟନା ମନ ଦଉନି।
ସେ ଛୁଆର ଟିକେ ଭଲରେ ଦେଖାଶୁଣା କରନ୍ତା ହେଲେ, ସେତିକି ବି ସେ କରୁନି। ମୁଁ ବୁଝିପାରୁନି କ'ଣ ହେଇଛି ତାର। ଏବେ ପ୍ରତିଦିନ କିଛି ନା କିଛି ଭୁଲ ଭାଲ କାମ କରୁଛି।
ବିବେକ, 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 ବିବେକ,
ଆଜ୍ଞା ଡ୍ୟାଡ୍। ଆଜ୍ଞା ଡ୍ୟାଡ୍।
ବିବେକ, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ? ଆରେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ବୋଲି ତୋର ମନେ ଅଛି ନା ନାହିଁ?
ସରି ଡ୍ୟାଡ୍, ମୋତେ ବାସ୍ 5 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସୁଛି।
ହଉ ଯା, ଶୀଘ୍ର ଆସ।
ବିବେକ, ଆଜିର ମିଟିଂ କାଲିକି ରଖିଲେ ହବନି? କାହିଁକି ନା ବିବେକ କାଲି ରାତି ସାରା ଶୋଇନି, ନ ଶୋଇଲେ ତା ଦେହ ଖରାପ ହବ। ସେ ଆଜି ରେଷ୍ଟ ନଉ।
ମାନେ ବିବେକ ରାତି ସାରା ଶୋଇନି କାହିଁକି?
ମା, ମୋତେ କାଲି ରାତିରେ ବିବେକ ରୁମ୍ରୁ ପରୀର କାନ୍ଦ ଶୁଣାଗଲା। ମୁଁ ଯାଇ ଦେଖିଲି ବିବେକ ପରୀକି ଶୁଆଇବା ପାଇଁ ଚେଷ୍ଟା କରୁଛି।
ତାମାନେ ସୁନୟନା ରାତି ଅନିଦ୍ରା ହେଇଛି ବୋଲି ଏପର୍ଯ୍ୟନ୍ତ ଶୋଇଥିଲା?
ନାଇଁ ନାଇଁ ମା, ସୁନୟନା ତ ଆରାମରେ ଶୋଇଥିଲା। ବିବେକ ପରୀକି ବୁଝେଇବା ଚକରରେ ସାରା ରାତି ଅନିଦ୍ରା ହେଇଛି। ତୁ ଆଜି ମିଟିଂକୁ ନ ଯାଇ ରେଷ୍ଟ ନେ ବାବା।
ସୁନୟନା, ଏକଥା କ'ଣ ସତ? ପରୀ ରାତି ସାରା କାନ୍ଦିଛି ଆଉ ତୁ ଆରାମରେ ଶୋଇଛୁ?
ମା, ପରୀ ଯଦି ତା ରକ୍ତର ଛୁଆ ହେଇଥାନ୍ତା ତାହେଲେ କ'ଣ ତା ନିଦ ଭାଙ୍ଗି ନଥାନ୍ତା? ଏଇ ତ ଫରକ। ନିଜର ଜନ୍ମ କଲା ପିଲା ହେଇଥିଲେ ପିଲାର ଟିକିଏ କାନ୍ଦ ଶୁଣିଲା ବେଳକୁ ମାର ଛାତି ଧଡ଼ ଧଡ଼ ହେଇଥାନ୍ତା। ଏମିତି କୋଉ ମାକୁ ଅଚିନ୍ତା ନିଦ ହେଇଥାନ୍ତା ଯେ? ଗୋଟେ ଅନାଥ ଛୁଆକୁ ଆଣି ନିଜକୁ ମା ବୋଲି କହିଲେ କେହି ମା ହେଇଯାଏନି, କି ମନରେ ସେ ଛୁଆ ପ୍ରତି ମା ଭଳି ସ୍ନେହ ମମତା କି ଭଲ ପାଇବା ଆସେନି।
ମମି, ଛାଡ଼ ନା ସେସବୁ। ଡାଏଡ଼, ମୋତେ 5 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ରେଡ଼ି ହେଇକି ଆସୁଛି।
ହଉ ଯା, ଶୀଘ୍ର ଆସ। ଆଜି ଖାଇବାଟା ସ୍ୱାଦିଷ୍ଟ ହେଇଛି, ବଢ଼ିଆ ବଢ଼ିଆ।
ମୋତେ ଏମିତି କାହିଁକି ଟାୟାର୍ଡ଼ ଲାଗୁଛି? ରାତି ସାରା ତ ମୁଁ ଭଲସେ ଶୋଇଛି, ହେଲେ ବି ଇଚ୍ଛା ହେଉଛି ଆଉ 2-3 ଘଣ୍ଟା ଶୋଇବା ପାଇଁ।
ସୁନୟନା, ତୋ ଦେହ ଭଲ ଅଛି ତ? ଟାୟାର୍ଡ ଥିଲା ଭଳିଆ ଲାଗୁଛୁ।
ନାଇଁ ମମି, ମୁଁ ଠିକ୍ ଅଛି।
ସୁନୟନା, ମୋତେ ଟିକେ ଡାଲି ଦେଲୁ।
ଆଜ୍ଞା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।